भरकर विधायकों को विधानसभा के अंदर पहुंचाया।
ଏଠି ନା ସନଲାଇଟ୍ ବଢ଼ିଆ ସେ ଆସୁଛି। ଏବେ ଯେହେତୁ 10ଟା ହେଇଗଲାଣି ଆଉ ମୋର ତ ବ୍ରେକଫାଷ୍ଟ ସରିସାରିଲାଣି। ମୁଁ ଆଉ ଟିକେ ପରେ ଯିବି, ଗାଧେଇ ପାଧେଇ ଆସିବି। ଆଉ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରୂପା ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୁଷାଡ଼ିଆ ଚ୍ୟାନେଲରେ। ଆଉ ଯେହେତୁ ବି ସକାଳ ହେଇଛି, ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଠି ନା ବାଲକୋନିକୁ ମୁଁ ଆସିଯାଇଥିଲି। ଏବେ ପ୍ରାୟ 6:30 7ଟା ହେଇଥିଲା। ତ ସକାଳର ମାନେ କଅଁଳିଆ ସୂର୍ଯ୍ୟ କିରଣ ପଡ଼ୁଥିଲା ଆମ ବାଲକୋନିରେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ କଅଁଳିଆ ସୂର୍ଯ୍ୟ କିରଣ। ଆସିଲା ବେଳକୁ ବାଲକୋନିକି ଦେଖିଲା ବେଳକୁ ବାଲକୋନିରେ ଏଠି ଥିଲା ଆମର ଛୋଟ ଗଛରେ ଛୋଟ ଫୁଲଟେ। ଆଉ ନୂଆ ଗଛଟା ଯେହେତୁ ଥିଲା, ଆଉ ସେଇଠି ନୂଆ ଗୋଟେ ଫୁଲଟେ ଫୁଟିଥିଲା, ଧଳା କଲର୍ର, ହ୍ୱାଇଟ୍ କଲର୍। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ହରଗୌରା ଗଛରେ ବି, ଆମର ଗୋଲାପ କଲର୍ ହରଗୌରା ଗଛରେ ବି ଫୁଲ ଦୁଇଟା ଖଣ୍ଡେ ଫୁଟିଥିଲା। ତ ସେସବୁ ଦେଖିକିନା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଗୋଟେ ପଜିଟିଭ୍ ଫିଲ୍ ହେଲା। ଆଉ ସୂର୍ଯ୍ୟଙ୍କର କଅଁଳିଆ କିରଣରେ ଏମିତି 10-15 ମିନିଟ୍ ବସିଗଲି। ବସିକି ଆସିକି ଏଇଠି ମୁଁ ଆସିଗଲି ସିଧା କିଚେନ୍କୁ। କିଚେନ୍ରେ କ'ଣ ଥିଲା, ମୁଁ ପୂର୍ବରୁ ନା ଅଟାକୁ ଦଳିକି ରଖିଦେଇଥିଲି। ଯେହେତୁ ଅଟାକୁ ନା ପୂର୍ବରୁ ଯଦି ଆପଣମାନେ ଦଳିକି ରଖିଦେଇଥିବେ, ତ ଦେଖିବେ ରୁଟିଟା ନା ଫ୍ଲଫି ହେବ ଆଉ ବହୁତ ସଫ୍ଟ ହେବ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଜଲ୍ଦି ନା ମାନେ ସଫ୍ଟ ହେଇଯିବ। ଆପଣମାନେ ଯଦି କ'ଣ କରିବେ, ଅଟାକୁ ସାଙ୍ଗେ ସାଙ୍ଗେ ଦଳିକି କରିବେ, ତ ଅଟାଟା ଟିକେ ହାର୍ଡ଼ ହେବ ଆଉ ରୁଟିଟା ବି ଖାଇବାକୁ ବହୁତ ମାନେ ହାର୍ଡ଼ ହେବ। ତ ମୁଁ ସବୁବେଳେ କ'ଣ କରେ, ଅଟାକୁ ପୂର୍ବରୁ ଦଳିକି ରଖିଦିଏ। ଆଟଲିଷ୍ଟ 15 ମିନିଟ୍ ଦଳିକି ରଖିଦେଲେ ସେ ରୁଟିଟା ସଫ୍ଟ ହୁଏ। ଆପଣମାନେ ବି ସେୟା କରନ୍ତୁ, ଦେଖିବେ ଆପଣମାନଙ୍କ ରୁଟି ବି ବହୁତ ଫ୍ଲଫି ହେବ ଆଉ ବହୁତ ସଫ୍ଟ ହେବ। ଆଉ ମୁଁ କ'ଣ କରିଥିଲି, ଏଠି ପୂର୍ବରୁ ଯେହେତୁ ଅଟାଟା ଦଳି ଦେଇଥିଲି, ତ ମୁଁ ଏଠି ରୁଟି ବନେଇ ଦେଉଛି ଆଉ ଏଠି ଗରମ ଗରମ ଚା ଟିକେ ବନେଇଛି। ମୋର ପୂର୍ବରୁ ଯେତେବେଳେ ବ୍ଲଗ୍ ଆପଣମାନେ ଦେଖିଥିବେ ନା, ଦେଖିଥିବେ ମୁଁ କେବେ ବି ମର୍ଣ୍ଣିଂରେ ଖାଲି ପେଟରେ କେବେ ଚା ପିଏନି। ସବୁବେଳେ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ହିଁ ଚା ପିଏ। ଯେହେତୁ ଆପଣମାନେ ଯଦି ମର୍ଣ୍ଣିଂରେ ଖାଲି ପେଟରେ ଚା ପିଉଛନ୍ତି, ବିଲକୁଲ ବି ପିଅନ୍ତୁନି। ଯଦି ପିଇବେ, ଗ୍ୟାସ୍ ମାନେ ଏସିଡ଼ିଟି ଯାହାର ନଥିବ ବି ସେ ଏସିଡ଼ିଟି ବାହାରି ପଡ଼ିବ। ପୂର୍ବରୁ ମୁଁ ସେୟା କରୁଥିଲି। ପୂର୍ବରୁ ମୁଁ ଯେତେବେଳେ ମ୍ୟାରେଜ୍ ପୂର୍ବରୁ ନା, ମୁଁ ମର୍ଣ୍ଣିଂରେ ଉଠୁ ଉଠୁ ବ୍ରସ୍ କରିକି ମୋତେ ଚା ନିହାତି ଦରକାର ପଡ଼ୁଥିଲା। କିନ୍ତୁ ଏବେ ମୁଁ ସେ ମାନେ ସେସବୁ ଆଦତ ମୁଁ ଛାଡ଼େଇ ସାରିଛି। କାହିଁକିନା ଯେତେବେଳେ ହଜବେଣ୍ଡ ଦେଖିଲେ ମୁଁ ଏମିତି ଖାଲି ପେଟରେ ଚା ପିଉଥିଲି, ବିସ୍କିଟ୍ ସହିତ ବି ମୁଁ ଚା ପିଉଥିଲି, କିନ୍ତୁ ହେଲେ ବି ମାନେ ସେସବୁ ସେ ତାଙ୍କୁ ମନ ପାଇଲାନି। ସେ କହିଲେ, ନାଇଁ ନାଇଁ, ତୁମେ ବ୍ରେକଫାଷ୍ଟ କରିସାରିଲା ପରେ ହିଁ ପିଅ। ମୋର ନା ବେଳେବେଳେ ମୋର ଗ୍ୟାସ୍ ଏସିଡ଼ିଟି ମଧ୍ୟ ମୋର ବେଳେବେଳେ ହେଇଯାଉଥିଲା। ତ ସେ କହିଲେ, ବିଲକୁଲ ତୁମେ ଖାଲି ପେଟରେ ଚା ପିଅନି, ଯଦି ଚା ପିଇବ ଆଟଲିଷ୍ଟ ବ୍ରେକଫାଷ୍ଟ କରିସାରିଲା ପରେ ପିଅ। ତ ମୁଁ ସେଇ ଆଦତଟା ଛାଡ଼ି ସାରିଛି ଆଉ ବ୍ରେକଫାଷ୍ଟ କରିସାରିଲା ପରେ ହିଁ ଚା ପିଉଛି। ଆପଣମାନେ ବି ଯଦି ମର୍ଣ୍ଣିଂରେ ଖାଲି ପେଟରେ ଚା ପିଉଛନ୍ତି, ବହୁତ ଜଣ ପିଉଥିବେ ମୁଁ ଜାଣିଛି, ମୋ କଥା ରଖନ୍ତୁ ପ୍ଲିଜ୍। ମର୍ଣ୍ଣିଂରେ ଖାଲି ପେଟରେ ଚା ପିଅନ୍ତୁନି। ଆପଣମାନେ ବ୍ରେକଫାଷ୍ଟ କରିସାରିଲା ପରେ ଚା ପିଅନ୍ତୁ। ଯେଉଁ ଚା ବି ପିଉଛନ୍ତି, ବ୍ଲାକ୍ ଟି, ଗ୍ରୀନ୍ ଟି, ଯାହା ବି ପିଉଛନ୍ତି, ବ୍ରେକଫାଷ୍ଟ କରିସାରିଲା ପରେ ଚା ପିଅନ୍ତୁ। ଏଇଟା ସାନ ଭଉଣୀ କିମ୍ବା ବଡ଼ ଭଉଣୀ ଭାବିକି ଆପଣମାନେ ମୋର ଏଇଟା ରିକ୍ୱେଷ୍ଟ ରଖିବେ, ଜାଣିଛି ରଖିବେ। ତ ମୁଁ ଏଠି ଚା ବନେଇଥିଲି। ତାପରେ ମୁଁ ଏଠି ରୁଟି ଗୋଟେ ସାଇଡ଼୍ରେ ବନେଇଲି, ଆଉ ଗୋଟେ ପଟ ସାଇଡ଼୍ରେ ନା ମୁଁ ଗୋଟେ ଅଲଡ଼ି ଆଳୁ ଭଜା ବନେଇଛି ବା ଲଙ୍ଗ ବିନ୍ସ ଆଳୁ ଭଜା ବନେଇଛି। ବହୁତ ଜଣ ୟାକୁ ନା ଝୁଲଣ କହୁଛନ୍ତି, ଝୁଡ଼ୁଙ୍ଗ କହୁଛନ୍ତି, ଆଉ ଲଙ୍ଗ ବିନ୍ସ କହୁଛନ୍ତି, ଅଲଡ଼ି ବି କହୁଛନ୍ତି। ମୁଁ ତ ଏଇଟା କହୁଛି ଲଙ୍ଗ ବିନ୍ସ କହୁଛି। ଆମ ପଟେ ଏପଟ ସାଇଡ଼୍ରେ ଲଙ୍ଗ ବିନ୍ସ ହିଁ କୁହନ୍ତି। ତ ମୁଁ ଏଠି ଲଙ୍ଗ ବିନ୍ସ ଆଳୁ ଭଜା ବନାଉଥିଲି। ଆଉ ନା ପାଳଙ୍ଗ ଡାଲି ମୁଁ ଅଲରେଡ଼ି ବନେଇ ସାରିଛି, ତାକୁ ଫୁଟେଇକି ବି ମାନେ ରଖିସାରିଛି, ଫୁଟଣ ବି ଦେଇସାରିଛି। ଏତିକି ଆଜି ଆମର ଲଞ୍ଚ ଆମର।
ତ ମୁଁ ହଜବେଣ୍ଡକୁ ଲଞ୍ଚ ବକ୍ସରେ ସେୟା ହିଁ ଦେବି, ରୁଟି ଦେବି, ଅଲଡ଼ି ବା ଲଙ୍ଗ ବିନ୍ସ ଆଳୁ ଭଜା ଦେବି ଆଉ ପାଳଙ୍ଗ ଡାଲ ଦେବି, ସେତିକି ଦେବି। ଆଉ ଏଠି ଦେଖନ୍ତୁ, ରୁଟି ମୁଁ ବନଉଛି, ରୁଟି ପ୍ରାୟତଃ ହେଇ ଆସିଲାଣି। ହାଉସ୍ ୱାଇଫ୍ ମାନେ ତ ସେୟା, ସକାଳୁ ଉଠୁ ଉଠୁ ମାନେ ବ୍ରେକଫାଷ୍ଟ କ'ଣ ବନେଇବି, ଲଞ୍ଚ କ'ଣ ବନେଇବି ଆଉ ରାତିରେ ଡିନର୍ କ'ଣ ବନେଇବି, ସେସବୁ ନା ଆଗରୁ ମାଇଣ୍ଡରେ ହିଁ ପ୍ଲାନ୍ କରିସାରିଛନ୍ତି। ମୁଁ ବି ସେୟା କରେ ସବୁବେଳେ। ମର୍ଣ୍ଣିଂରେ ମୁଁ ରାତିରୁ ହିଁ ଭାବିଦିଏ, ମୁଁ ଆର ପୂର୍ବ ଦିନରେ କ'ଣ ବନେଇବି, ମାନେ ପରଦିନରେ କ'ଣ ବନେଇବି, ରାତିରୁ ହିଁ ଭାବିଦିଏ। ତ ମାନେ ଯେତେବେଳେ ବି ଯାହା ବି ବନଉଛନ୍ତି ନା, ଇଜି ହେବ। ଆପଣମାନେ ବି ସେୟା କରୁଥିବେ, ମୁଁ ବି ଜାଣିଛି। ତ ଏଠି ମୋର ଗୋଟେ ପଟେ ସାଇଡ଼୍ରେ ଯେହେତୁ ଲଙ୍ଗ ବିନ୍ସ ବନଉଥିଲି, ତ ଟିକେ ଟିକେ ପଲଟେଇ ନେଉଥିଲି। ଆଉ ଏଠି ଦେଖନ୍ତୁ, ମୁଁ ପାଳଙ୍ଗ ଡାଲିଟା ନା ମୁଁ ମାନେ ପ୍ରେସରରେ ବସେଇଥିଲି, ତ ଟିକେ ଘାଣ୍ଟି ନେଉଛି। ଆଉ ଗୋଟେ କଥା ତ କହିବାକୁ ଭୁଲି ଯାଇଛି ସାଙ୍ଗମାନେ, ଆଉ ଯିଏ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୁଁ ଯାହା ବି ବ୍ଲଗ୍, ଯାହା ବି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ, ଯାହା ଆପଣମାନେ ଶୀଘ୍ର ଦେଖିପାରିବେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯିଏ ମୋତେ ଫେସବୁକ୍ରେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଟ୍ୱିଟରରେ ଫଲୋ କରିନାହାନ୍ତି, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଯିଏ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲକୁ ଯାଇକି ପ୍ଲିଜ୍ ଯାଇକି ଫଲୋ କରିଦିଅନ୍ତୁ। ଆଉ ଟ୍ୱିଟରରେ ଯିଏ ଫଲୋ କରିନାହାନ୍ତି, ରୂପସା ପଣ୍ଡା ଆଇଡ଼ିରେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଆମ ବ୍ଲଗ୍ କଣ୍ଟିନ୍ୟୁ କରିବା। ଏଇଠି ନା ହଜବେଣ୍ଡ ମୋତେ କ'ଣ ଗୋଟେ କହିଦେଇକି ପଳେଇଲେ, ତ ମୁଁ ବି ତାଙ୍କୁ କହୁଥିଲି। ଏମିତି ଆମର ସକାଳର ନା କମେଡ଼ି ଗୋଟେ ଚାଲିଥାଏ, ଆଉ ସେଇ କମେଡ଼ି କଥା ହେଇ ମାନେ ପୁରା ମୋର କେତେବେଳେ ସେ ରୋଷେଇ ସରିଯାଏ ମୁଁ ଜାଣିପାରେନି, ଆଉ ଟାଇମ୍ ଟୁ ଟାଇମ୍ ମଧ୍ୟ ମୋର ହେଇଯାଏ କାମ। ସେତେବେଳେ ନା ହଜବେଣ୍ଡ ପୂଜା କରୁଥିଲେ, ତ ଆସିଯାଇକି କ'ଣ ଗୋଟେ କହିଦେଇକି ପଳେଇଲେ, ତ ମୁଁ ବି ସେୟା ତାଙ୍କୁ କହୁଥିଲି। ଏମିତି ଆମର ଚାଲିଥାଏ ସକାଳର ମର୍ଣ୍ଣିଂ ରୁଟିନ୍ଟା। ଦେଖନ୍ତୁ, ମୋର ଏଠି ଚା ହେଇଗଲାଣି, ରୁଟି ବି ହେଇଗଲାଣି, ଗୋଟେ ଦୁଇଟା ଆଉ ବଳକା ଅଛି, ଟିକେ ବନଉଛି। ଆଉ ଏଠି ଅଲଡ଼ି ଆଳୁ ଭଜା, ଆଉ ଏଠି ପାଳଙ୍ଗ ଡାଲ। ପାଳଙ୍ଗ ଡାଲଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ମୋତେ ବି ବହୁତ ବଢ଼ିଆ ଲାଗେ ପାଳଙ୍ଗ ଡାଲଟା। ଏଠି ଦେଖନ୍ତୁ, ଏଠି କ'ଣ ହେଇଛି ନା ମୁଁ ସବୁବେଳେ ନା ମୁଁ ୱିଦାଉଟ୍ ସୁଗରର ମୁଁ ଚା ପିଏ, କାହିଁକି ୱେଟ୍ଟା ଆମର ସୁଗରରେ ବଢ଼ିଯାଏ। ତ ମୁଁ ଏଠି ପୂର୍ବରୁ ପିଉଥିଲି ସୁଗର ସହିତ, କିନ୍ତୁ ମୁଁ ଭାବିଲି ସୁଗରଟା କମେଇଲେ ନା ୱେଟ୍ଟା ବି କମିବ, ତ ମୁଁ ସେଥିପାଇଁ ୱିଦାଉଟ୍ ସୁଗରର ମୁଁ ଏଠି ଚା ମୋ ପାଇଁ ମୁଁ ରଖିଦେଉଛି। ଯେହେତୁ ମୁଁ ବ୍ରେକଫାଷ୍ଟ କରିନି ତ ଚା ପିଇବିନି, ତ ମୁଁ ସେଥିପାଇଁ ଅଲଗା କାଢ଼ି ରଖିଦେଇକି ଏଇଟା ହଜବେଣ୍ଡକୁ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଟିକେ ସୁଗର ମିଶେଇକି ଯେତିକି ଲିମିଟେଡ଼ ଦରକାର ମିଶେଇକି ମୁଁ ତାଙ୍କ ପାଇଁ ଏଠି ଚା ଦେଇଦେଉଛି, ଆଉ ରୁଟି ବି ଦେଇଦେବି ତାଙ୍କୁ। ରୁଟି ଚା ମାନେ ରୁଟିରେ ଆଉ ଜାମ୍ ଟିକେ ଲଗେଇକି ଚା ସହିତ ସେ ଖାଇଦେବେ। ଏମିତି ମର୍ଣ୍ଣିଂ ଟାଇମ୍ରେ ନା ସର୍ଟକଟ୍ରେ କେଉଁଟା ବ୍ରେକଫାଷ୍ଟ ହେବ ମୁଁ ସେୟା ହିଁ ବନେଇଦିଏ। ଯେତେବେଳେ ହଲିଡ଼େ ଥାଏ ତ ଟିକେ ସ୍ପେଶାଲ୍ ବନାଏ, ଆଉ ଯେତେବେଳେ ହଲିଡ଼େ ନଥାଏ, ଅଫିସ୍ ଥାଏ ହଜବେଣ୍ଡଙ୍କ, ତ ମୁଁ ଏମିତି ସର୍ଟକଟ୍ରେ କେଉଁଟା ବନେଇଦିଏ, ନହେଲେ ରାତିରୁ ହିଁ ପ୍ରିପାରେସନ୍ କରିକି ରଖିଦିଏ, ଯେଉଁଟାକି ଇଜି ହୁଏ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିବା ପାଇଁ। କାହିଁକି ଯେହେତୁ ମୋତେ ଏକା ସାଥିରେ ବ୍ରେକଫାଷ୍ଟ ଆଉ ଲଞ୍ଚର ବି ପ୍ରିପାରେସନ୍ କରିବାକୁ ପଡ଼େ, ତ କମ୍ ସମୟ ଭିତରେ ମୁଁ କେମିତି କେଉଁଟା ବନାଏ ମୁଁ ସେଇଟା ଭାବିକି ମୁଁ ବନାଏ। ଆପଣମାନେ ଯଦି ଯିଏ ବି ବନଉଛନ୍ତି ମାନେ ସକାଳୁ ମର୍ଣ୍ଣିଂରେ ଏମିତି ହଜବେଣ୍ଡମାନଙ୍କ ପାଇଁ କିମ୍ବା ଛୁଆମାନଙ୍କ ପାଇଁ ଯଦି ଲଞ୍ଚ ବକ୍ସ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଏଇ ଟାଇପ୍ର ଆପଣ କରିପାରିବେ। ଦେଖନ୍ତୁ, ମୁଁ ଏଠି ମୋର ଚାଟା ମୋର କାଢ଼ିକି ରଖିଦେଲି, ଆଉ ହଜବେଣ୍ଡଙ୍କ ପାଇଁ ଚା ଏଇଟା ମୁଁ ଗୋଟେ ଦେଇଦେଲି। ତ ସେ ରୁଟି ଆଉ ଚା ଜାମ୍ ଲଗେଇକି ଖାଇଦେବେ। ଦେଖ, ଏବେ ନା ଆସିକି ମୋତେ କ'ଣ ଗୋଟେ କମେଡ଼ି କରିକି କହିଦେଲେ, ସେ ସେୟା ହିଁ କରନ୍ତି, ଆଉ ମୋତେ ବି ତାଙ୍କ କମେଡ଼ି ଭଲ ଲାଗେ, କାହିଁକି ନା ସେ ମୋ ମାଇଣ୍ଡଟା ବି ଫ୍ରେଶ୍ ହେଇକି ରୁହେ। ଆଉ ନା ଅଳ୍ପ ଟିକେ ରୁଟି ଥିଲା, ତ ମୁଁ ସେଇ ରୁଟିକୁ ମୁଁ ଫିନିଶ୍ କରୁଥିଲି। ତାପରେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବକ୍ସ ପ୍ରିପାରେସନ୍ ମାନେ ରେଡ଼ି କରିଦେବି। ଏଇ ସମୟରେ ନା ମାଇଣ୍ଡରେ ଥାଏ କେମିତି ଗୋଟେ ଟାଇମ୍ରେ ମାନେ କାମଟା ସରିଯିବ। ଟିକେ ଯଦି ଟାଇମ୍ଟା ଏପଟ ସେପଟ ହେଇଗଲା ନା ସେ ସମୟରେ ସବୁ ଲେଟ୍ ହେଇଯାଏ ଆଉ ସବୁ ଗଡ଼ବଡ଼ ହେଇଯାଇଥାଏ। ଆଉ ସେଥିପାଇଁ ନା ମାଇଣ୍ଡଟା ଯଦି ଏପଟ ସେପଟ ଟିକେ ହେଇଗଲା ତ ସବୁ ଗଡ଼ବଡ଼ ହେଇଯାଇଥାଏ। ସେଥିପାଇଁ ଏଇ ସମୟରେ ନା କିଛି ମାନେ ଡିଷ୍ଟର୍ବ କିଛି ଗୋଟେ ନ ହଉ, କେମିତି ଜଲ୍ଦି କାମ ସରିଯାଉ ଆଉ ହଜବେଣ୍ଡ ଜଲ୍ଦି ମାନେ ମୋ କାମ ଜଲ୍ଦି ଯେମିତି ସରିଗଲା, ହଜବେଣ୍ଡ ଅଫିସ୍ ଟାଇମ୍ରେ କେମିତି ଯିବେ, ଏଇଟା ମୋ ମାଇଣ୍ଡରେ ସବୁବେଳେ ଥାଏ। ସବୁ ହାଉସ୍ ୱାଇଫ୍ ମାନଙ୍କର ହିଁ ଏଇ ମାନେ ଏଇଟା ହିଁ ଏଇ ମାନେ ଏଇ ଟାଇପ୍ର ହିଁ ଚିନ୍ତାଧାରା ଥାଏ। ମୁଁ ସିଓର ଜାଣିଛି ସବୁ ହାଉସ୍ ୱାଇଫ୍ ଭାବିଥିବେ, ମାନେ ହାଉସ୍ ୱାଇଫ୍ ମାନେ ସବୁବେଳେ ସମସ୍ତଙ୍କର ବି ସେୟା ମାଇଣ୍ଡ ଥିବ, କେମିତି ମୋ husband time to time office ଯିବେ। ସେୟା ମୋର ବି ସେଇଆ, ମାନେ ମୁଁ କେମିତି ଜଲ୍ଦି ମୋ କାମଟା ସରିଯିବ ତ ସେ ଟାଇମ୍ ବି ଅଫିସ୍ ଯାଇ ଯିବେ ଯେମିତି। ତ ମୋ ମାଇଣ୍ଡରେ ବି ସେୟା ହିଁ ଥାଏ। ତ ମୁଁ ସେମିତି ମୁଁ ସେତେବେଳେ ବି ମୁଁ ଜଲ୍ଦି ଜଲ୍ଦି ଫଟାଫଟ ରୁଟି ବନାଉଥିଲି, କେମିତି ମୋର ଟାଇମ୍ରେ ଜଲ୍ଦି ରୁଟି ସରିଗଲେ ନା ମୁଁ ଟିଫିନ୍ଟା ପ୍ୟାକ୍ କରିଦେବି। କାହିଁକି ନା ମୋର ନା କିଚେନ୍ରେ ନା ଏତେ ସ୍ପେସ୍ ନାହିଁ। ତ ଆକ୍ଚୁଆଲି ନା ମୋ କିଚେନ୍ରେ ଏତେ ସ୍ପେସ୍ ନାହିଁ, ସେଥିପାଇଁ ମୁଁ କ'ଣ କରେ, ମୁଁ ଗୋଟେ ଗୋଟେ କାମଟା ମୋର ଫିନିଶ୍ ହେଲେ ନା ଆଉ ଗୋଟେ ସାଇଡ଼୍ରେ ମୁଁ ସେଇଟା କାମ ମାନେ ମୁଁ ଫିନିଶ୍ କରେ। ତ ମୋ ରୁଟିଟା ଯେତେବେଳେ ମାନେ ସରିଗଲା, ତାପରେ ସେ ଜାଗାଟା ଟିକେ ସ୍ପେସ୍ଟା ମାନେ ହେଇଗଲା, ତ ସେଇ ଜାଗାରେ ମୁଁ ଟିଫିନ୍ଟା ମୁଁ ପ୍ୟାକ୍ କରିପାରିଲି। ଦେଖନ୍ତୁ, ମୁଁ ଏଠି ଟିଫିନ୍ ପ୍ୟାକ୍ କରିଦେଉଛି ହଜବେଣ୍ଡଙ୍କ ପାଇଁ। ଆଉ ଗୋଟେ କଥା, ଏଠି ଟିପ୍ସ ଗୋଟେ କହୁଛି ଫ୍ରେଣ୍ଡସ୍, ମନେ ରଖିଥିବେ। ଯେତେବେଳେ ବି ଟିଫିନ୍ ପ୍ୟାକ୍ କରୁଛନ୍ତି ନା, ମାନେ ପୁରା ଗରମ ଗରମ କେବେ ବି ଟିଫିନ୍ ପ୍ୟାକ୍ କରିବେନି। ଆଉ ମାନେ ପ୍ୟାକ୍ କରିବେନି ମାନେ ପ୍ୟାକ୍ କ'ଣ କରିବେ, ଟିଫିନ୍ ମାନେ ପ୍ରଥମେ ଭର୍ତ୍ତି କରିଦେବେ, କିନ୍ତୁ ତାକୁ ଟିକେ ହାଲକା ଉଷୁମ ହେଇସାରିଲା ପରେ, ମାନେ ହାଲକା ଗରମ ହେଇସାରିଲା ପରେ, ହାଲକା ଥଣ୍ଡା ହେଇସାରିଲା ପରେ ତାକୁ କଭର୍ କରିଦେବେ। କିନ୍ତୁ ଯଦି ଆପଣ ଅଧିକ ଗରମ ଥିବେ, ଯଦି ଆପଣ ତାକୁ କଭର୍ କରିକି ଟିଫିନ୍ ବକ୍ସ ପ୍ୟାକ୍ କରିଦେବେ, ସେ ଜିନିଷଟା ନଷ୍ଟ ହେଇଯିବ। ସେଥିପାଇଁ ଏଇଟା ଗୋଟେ ଟିପ୍ସ ମନେ ରଖିଥିବେ। ଯେତେବେଳେ ବି ଆପଣ ଯେଉଁଥିରେ ବି ଆପଣ ଟିଫିନ୍ ପ୍ୟାକ୍ କରୁଛନ୍ତି, କ'ଣ କରିବେ, ଟିକିଏ ହାଲକା ଗରମ ମାନେ କମି ସାରିଲା ପରେ, ଟିକେ ଥଣ୍ଡା ହେଇସାରିଲା ପରେ ଆପଣ ପ୍ୟାକ୍ କରିକି ରଖିବେ। ତ ଦେଖିବେ, ଯେତେବେଳେ ଖାଇବେ ତାକୁ ଗରମ କରିକି ଖାଇବେ କିମ୍ବା ସେମିତି ଖାଇପାରିବେ, କିଛି ଜିନିଷଟା ନଷ୍ଟ ହେବନି। ଯଦି ଗରମ ଗରମ ଜିନିଷ ତ ଆପଣମାନେ ଯଦି କଭର୍ କରିକି ମାନେ ସେ ବହୁତ ସମୟ ରହିଯାଏ ନା ଟିଫିନରେ, ମାନେ ଯାହା ବି 2-3 ଘଣ୍ଟା ରହିଯାଏ, ତ ଜିନିଷଟା ନଷ୍ଟ ହେଇଯିବ, ସ୍ମେଲ୍ ବାହାରିଯିବ। ଏଇ ଜିନିଷଟା ଗୋଟେ ମାନେ ଟିପ୍ସ ଗୋଟେ ଭାବିକି ଆପଣ ମନେ ରଖିଥିବେ। ଟିଫିନ୍ ଯେତେବେଳେ ବି ପ୍ୟାକ୍ କରୁଛନ୍ତି ହଜବେଣ୍ଡମାନଙ୍କ ପାଇଁ, କେବେ ବି ଗରମ ଗରମ ପ୍ୟାକ୍ କରିବେନି, ହାଲକା ଟିକେ ଗରମ ଥିବ ପ୍ୟାକ୍ କରିବେ। ଦେଖନ୍ତୁ, ମୋର ଏଠି ଟିଫିନ୍ ମୁଁ ପ୍ୟାକ୍ କରିସାରିଲିଣି। ଆଉ ଏଠି ମୋର ରୁଟି ଆଉ ଗୋଟେ ଦୁଇଟା ଥିଲା, ତ ସେଇଟା ହେଇଗଲା ମୋର। ତ ମୁଁ ଏଠି ଟିଫିନ୍ ରେଡ଼ି କରିକି ହଜବେଣ୍ଡକୁ ଦେଇଦେଲି, ସିଏ ଅଫିସ୍ ପଳେଇଗଲେ। ମୁଁ ଏଠି ଆରାମସେ ବସିକି ମୁଁ ମୋର ବ୍ରେକଫାଷ୍ଟ କରି ନେଉଛି। ଏବେ ପ୍ରାୟ 9:30 ପ୍ରାୟ ହେଇଗଲାଣି। ତ ମୁଁ ଏଠି ମୋର ବ୍ରେକଫାଷ୍ଟ କରି ନେଉଛି।
पूरा का पूरा महागठबंधन नहीं करना चाहता है। चंपई सोरेन प्रोटेस्ट
ଆଉ ଏଠି ମୁଁ ବ୍ରେକଫାଷ୍ଟ କରିସାରିଲା ପରେ
कम से कम खाओ, खाओ, खाओ। लेकिन फिर भी ये डर क्या
ଆପଣମାନଙ୍କ ସହିତ ମୁଁ କଥା ହେଉଛି।
आखिर क्यों बना हुआ है? इस बड़ी खबर पर लगातार बने हुए हैं कि अपडेट आप तक पहुंचाएंगे। 11 बजे का वक्त है जब चंपई सोरेन को अपना परीक्षण देना होगा, ये पहला टेस्ट पास करना होगा। एक छोटा सा ब्रेक ले रहे, जल्द लौटेंगे।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍ରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ ସେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ସମସ୍ତେ କେମିତି ପଜିଟିଭ୍ ମାଇଣ୍ଡରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆମ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ସକାଳୁ ଆପଣମାନେ ଦେଖିଥିବେ, ମୁଁ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ପ୍ରିପାରେସନ୍ କରିଦେଲିଣି। କ'ଣ କ'ଣ କରିଛି ମଧ୍ୟ ଆପଣମାନେ ଭିଡ଼ିଓରେ ମୁଁ ସେୟାର କରିଛି, ଦେଖିଛନ୍ତି। ତାପରେ ମୁଁ ଏଠି ଦେଖନ୍ତୁ, ଏଠି ମୁଁ ଚା ଆଉ ରୁଟି ମୁଁ ଖାଇଦେଲି। ମୁଁ ବ୍ରେକଫାଷ୍ଟରେ ଅଧିକା କିଛି ସକାଳୁ ଆଉ କରିପାରୁନି, କାହିଁକିନା ଲଞ୍ଚ ବକ୍ସ ଲଞ୍ଚକୁ ପୁରା ସାରିବାକୁ ପଡ଼ୁଛି। ମାନେ ଲଞ୍ଚର ଯାହା ବି ମୁଁ ଆଇଟମ୍ କରିବି ନା, ସକାଳେ ହିଁ ସାରିବାକୁ ପଡ଼ୁଛି, କାହିଁକି ମୁଁ ଟିଫିନରେ ହଜବେଣ୍ଡ ନେଉଛନ୍ତି ଟିଫିନରେ, ତ ସବୁ ରେଡ଼ି କରିବାକୁ ପଡ଼ୁଛି। ଖାଲି ରାଇସ୍ଟା ହିଁ ମୁଁ ଲେଟ୍ରେ କରୁଛି, ଯେହେତୁ ରୁଟି କି ଚପାତି ନହେଲେ ଆମ ପରଟା ଯାହା ବି କିଛି ହଜବେଣ୍ଡ ଟିଫିନରେ ନେଇଯାଉଛନ୍ତି। ତ ଖାଲି ମୁଁ ମୋ ପାଇଁ ବୋଲି ଲଞ୍ଚ ଆୱାରରେ ଟିକେ ମୁଁ ଖାଇବାର ଅଧଘଣ୍ଟା 45 ମିନିଟ୍ ଆଗରୁ ଟିକେ ରାଇସ୍ଟା ହିଁ କରିଦିଏ। ଯେହେତୁ ମୁଁ ବ୍ରାଉନ୍ ରାଇସ୍ କରେ, ତ ଟିକେ ବ୍ରାଉନ୍ ରାଇସ୍ଟା ଟାଇମ୍ ଲାଗେ, ତ ମୁଁ ଖାଇବାର ଘଣ୍ଟାଟେ ପୂର୍ବରୁ ହିଁ ମୁଁ ରାଇସ୍ଟା ବନେଇଦିଏ, ତ ଟିକେ ଗରମ ବି ଥାଏ ଆଉ ଖାଇବାକୁ ବି ଭଲ ଲାଗେ। ଆଉ ଏବେ ନା ମୁଁ ମାନେ ମୋର ବ୍ରେକଫାଷ୍ଟ ସରିସାରିଲାଣି ଆଉ ଏଠି ପ୍ରାୟ 10ଟା ପ୍ରାୟ ହେଇଗଲାଣି। ଏବେ ଦେଖନ୍ତୁ, ଏବେ ଖରା ବି ମୁଁ ଦେଖାଉଛି ଆପଣମାନଙ୍କୁ। ସୋନୁ ସୋନି କ'ଣ କରୁଛନ୍ତି? ସୋନୁ ସୋନି, କ'ଣ କରୁଛ ଦେଖିଲ? କୁହନି, ମାନେ ଏବେ ମୁଁ ତାଙ୍କୁ ନା ମୁଁ ଆଜି ନା ଲଙ୍ଗ ବିନ୍ସ କରିଥିଲି, ତ ମୁଁ ଲଙ୍ଗ ବିନ୍ସ ନା କାଟିଲା ସମୟରେ ମୁଁ ତାଙ୍କୁ ଦେଇଛି। ଦେଖନ୍ତୁ, ଏଇଠି ନା ଲଙ୍ଗ ବିନ୍ସ ତାଙ୍କୁ ମୁଁ ଦେଇଥିଲି ଖାଇବାକୁ, ସବୁ ଖାଇ ଦେଇଛନ୍ତି। ଗୋଟେ ଫାଳ ଅଲରେଡ଼ି ଖାଇବା ସାରିଛନ୍ତି। ଆରେ, ଆଉ ଗୋଟେ କୁଆଡ଼େ ନେଲ? ଆଉ ଗୋଟେ ଦୁଇଟା ଗଡ଼ି କରିକି ଦେଇଥିଲି, ଗୋଟେକୁ ହିଁ ଦୁଇଟା ଗଡ଼ି କରିକି ଦେଇଥିଲି। ଏ ଦେଖନ୍ତୁ, ଏଠି ଲଙ୍ଗ ବିନ୍ସଟା ପଡ଼ିଛି। ସେ ଅଳ୍ପ ଅଳ୍ପ ଖାଉଛନ୍ତି ଆଉ ଅଧା ଅଧି ଫୋପାଡ଼ୁଛନ୍ତି। ଆଉ ଏଠି ମୁଁ ତାଙ୍କୁ ଦେଇଥିଲି, ଏଠି ପାଣି ଦିଆହେଇଛି। ଏଠି ସକାଳୁ ବୁଟ ଦିଆହେଇଥିଲା, ଅଧା ଖାଇଛନ୍ତି, ଅଧା ରଖିଛନ୍ତି। ଦେଖନ୍ତୁ, ଆଉ ଏଠି ଆମ ସୋନୁ ସୋନିକୁ ଦେଖନ୍ତୁ, ସୋନିଙ୍କର ଗୁଣ ଦେଖ, ସୋନିର ଗୁଣ ଦେଖ। ଦେଖନ୍ତୁ, ଆକ୍ଚୁଆଲି ନା ସେପଟୁ ନା ଲାଇଟ୍ଟା ପଡ଼ୁଛି, ମାନେ ସନଲାଇଟ୍ଟା ପଡ଼ୁଛି, ତ ଟିକେ ଅନ୍ଧାରୁଆ ଦେଖାଯାଉଛି, ଦେଖାଯାଉଥିବ। ଆ ସୋନି, କ'ଣ କରୁଛୁ ଯେ? ଟିକେ ହାଏ କହିଦେବୁ, ହାଏ କହିଦେ ଟିକେ ଫ୍ରେଣ୍ଡସ୍ ମାନଙ୍କୁ, ଟିକେ ହାଏ କହିଦେ, ହାଏ କହିଦେ। ହଁ ସୋନୁ, ଟିକେ ହାଏ କହିଦେ। ଦେଖିଲୋ, ରୁ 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 ରୁ, ଟିକେ ହାଏ କହିଦେ, ହାଏ କହିଦେ, ଟିକେ ହାଏ କହିଦେ, ଟିକେ ହାଏ କହିଦେ। ଓଲୋ, କ'ଣ କିଲୋ କାମୁଡ଼ୁଛୁ ଧନ? କୁରକୁରି। ଏଇ ଏଇ, ଆରେ ପା, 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 ଆରେ ପା। ରୁଟି ଖାଇଲୁ? ହଁ, ରୁଟି ଖାଇଲୁ? ରୁଟି ଖାଇଲୁ ନା ଖାଇନୁ? ଖାଇନୁ ରୁଟି? ରୁଟି ଦେଇଥିଲି, ଖାଇଲୁ ନା ଖାଇନୁ? ନା ଗଡ଼ି ଗଡ଼ି କରି ଫୋପାଡ଼ି ଦେଲୁ? ଫୋପାଡ଼ି ତ ଦେଇଛୁ ଆଉ ଗଡ଼ି ଗଡ଼ି କରିକି, ଆଉ ଖାଇଛୁ କ'ଣ? ଏଇ ଦେଖ କ'ଣ। ହୁଁ, ଧରି ଚାଲ, ଚାଲ, ଧରି ଚାଲ। ତତେ ପୁଣି କ'ଣ ଦେବି? ନେ। ଝଗଡ଼ା ନା। ଏଠି ନା ସନଲାଇଟ୍ ବଢ଼ିଆ ସେ ଆସୁଛି। ଏବେ ଯେହେତୁ 10ଟା ହେଇଗଲାଣି, ତ ସନଲାଇଟ୍ ଏବେ ବାଲକୋନିରେ ଖାଲି ପଡ଼ୁଛି, ନହେଲେ ସକାଳ 7ଟାରୁ ପୁରା ଘରକୁ ଖରା ପଡ଼ୁଛି, ଏମାନଙ୍କ ଉପରେ ବି ଖରା ପଡ଼ୁଛି। ବହୁତ ବଢ଼ିଆ ଲାଗୁଛି। ଏବେ ଟିକେ ମାନେ ଖରା ଟିକେ ରହିବା ଦ୍ୱାରା ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। କା ନଜର ନ ଲାଗୁ ଆମର ସୋନୁ ସୋନିଙ୍କ ସହିତ। ନା ନା କିରେ ଏ ଧନ, ବଡ଼ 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 ବଡ଼। ମୋ ସୋନୁ ଲୋ, ମୋ ସୋନି ଲୋ, ମୋ ସୋନି ଲୋ। ଆଉ ମୋର ତ ବ୍ରେକଫାଷ୍ଟ ସରିସାରିଲାଣି। ମୁଁ ଆଉ ଟିକେ ପରେ ଯିବି, ଗାଧେଇ ପାଧେଇ ଆସିବି। ଆଉ ଗାଧେଇ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ କିଛି କାମ ଅଛି, ବହୁତ ଏଡ଼ିଟିଂ ବି କରିବାର ଅଛି, ବ୍ଲଗ୍ସ ବହୁତ ଗୁଡ଼ିଏ ଏଡ଼ିଟିଂ କରିବାର ଅଛି। ସେଥିପାଇଁ ମୁଁ କାଲି ବ୍ଲଗ୍ ସେୟାର କରିପାରିଲିନି।
ଆଉ ରେସିପି ଭିଡ଼ିଓ ସେୟାର କରିଛି। ଆପଣମାନେ ସିଓର ଯେ ମୋର ପ୍ଲେଲିଷ୍ଟ ଯାଇକି ଚେକ୍ କରିଦିଅନ୍ତୁ, ଭିଡ଼ିଓ ଯାଇକି ଦେଖନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍, ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନା, ପ୍ଲିଜ୍ ହେଲ୍ପ କରନ୍ତୁ ମୋତେ। ଆଉ ଭିଡ଼ିଓଟା ଟିକେ ବି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ ସିଓର ଦେବେ। ଯିଏ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ ଦେବେ। ମୋ ରିକ୍ୱେଷ୍ଟ, ଯଦି ଆପଣ ମାନେ ଏକ୍ସେପ୍ଟ କରିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଗୋଟେ କମେଣ୍ଟ ଦେବେ, କ'ଣ ମୋର ସେ ଭିଡ଼ିଓ ଭଲ ଲାଗୁଛି ନା ନାହିଁ। ନ ଭଲ ଲାଗୁଥିଲେ ବି ଗୋଟେ କମେଣ୍ଟ ଦେବେ, ଯାହା ବି ମୁଁ ଜାଣିବି ଯେ ଏଇଟା ମୋର ଭୁଲ ହେଇଛି ବ୍ଲଗ୍ସରେ। ସିଓର ଗୋଟେ କମେଣ୍ଟ ଦେବେ। ଆଉ ଆପଣମାନେ ଆଜି ସବୁ କ'ଣ ବ୍ରେକଫାଷ୍ଟ କରିଛନ୍ତି, କ'ଣ ଲଞ୍ଚରେ କରିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ଏବେ ପାଇଁ ରହୁଛି। ଆଉ ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରିବି ଆଗକୁ, ତ ସିଓର ସ୍କିପ୍ ନ କରିକି ଦେଖନ୍ତୁ ଲାଷ୍ଟ ଯାଏଁ। ଏବେ ପାଇଁ ରହୁଛି, ବାଏ।
ଏଠି ଯେହେତୁ ଲଞ୍ଚ ଟାଇମ୍ ମୋର ହେଇଯାଇଥିଲା, ମାନେ 2ଟା ପ୍ରାୟ ହେଇଥିଲା, ତ ଗୋଟେ ପଖାଳ, ଗରମ ପଖାଳ, କାକୁଡ଼ି, ଅଲଡ଼ି ଆଳୁ ଭଜା, ଗୋଟେ ପାଳଙ୍ଗ ଡାଲି ମୁଁ ଗୋଟେ ଖାଇ ନେଉଛି। ଚାଲନ୍ତୁ।
ହାଏ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଏବେ ଲଞ୍ଚ ଟାଇମ୍ ହେଇଗଲାଣି ମୋର। ତ ମୁଁ ଏଠି ଖାଉଛି ଲେମ୍ବୁ ଲୁଣ ପକେଇକି ପଖାଳ, ଆଉ ଏଠି ପାଳଙ୍ଗ ଶାଗ ଡାଲି ପକେଇକି କରିଛି, ମାନେ ପାଲଙ୍ଗ ଡାଲ। ଆଉ ଏଠି ଅଲଡ଼ି ଆଳୁ ଭଜା, ଏଠି କାକୁଡ଼ି ଆଉ ଗୋଟେ ଲୁଣ। ଏକୁ ମନ୍ଥା ହେବ। ଟିକେ ଲୁଣ ଟିକେ ପଡ଼ିବ ଏଠି। ବଢ଼ିଆ। ଚାଲନ୍ତୁ, ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ହେଲା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ମୁଁ ଏଠି ସନ୍ଧ୍ୟା ଧୂପ ଦେଇସାରିଲିଣି। ଦେଖନ୍ତୁ, ଠାକୁରଙ୍କ ସନ୍ଧ୍ୟା ଧୂପ ମୋର ଦିଆ ସରିଗଲାଣି। ଆଉ ମୁଁ ଏଠି ବୃନ୍ଦାବତୀଙ୍କୁ ବି ଧୂପ ଦେଇସାରିଲିଣି। ଚାଲନ୍ତୁ ଦେଖେଇବା। ଏଇଟା ଆମ ସୋନୁ ସୋନି କେମିତି ଦେଖ ହେଉଛନ୍ତି ଦେଖନ୍ତୁ। ହାଏ କରିଦେ ଟିକେ, ହାଏ କର। ହଁ।
ଦେଖନ୍ତୁ, ଏଠି ଧୂପ ମୋର ଦିଆ ସରିଗଲା। ଆଉ ଏଠି ସୋନୁ ସୋନି କ'ଣ ହେଉଛନ୍ତି ଦେଖନ୍ତୁ ଟିକେ। ସୋନୁ ସୋନି, କ'ଣ ଚାଲିଛି କହିଦେ ଟିକେ, କ'ଣ ଚାଲିଛି କ'ଣ ଟିକେ କହିଦେ। କ'ଣ କହୁଛୁ, କ'ଣ କହୁଛୁ ତୁ? ଚାହୁଛି କ'ଣ କହୁଛୁ ତୁ? ଟିକେ ହାଲୋ କହିଦେ। Hello hello hello. Hello hello କହିଦେ ଟିକେ, ହ୍ୟାଲୋ। ସୋନୁଟା ସୁନା ପିଲାଟା ନା ସୋନା? ଟିକେ ଯାଇକି ଗେଲ କରିଦଉଛି। ଏ ଟୁଙ୍ଗୁରି ଭିତରେ ପଶିଛି ନା? ଟୁଙ୍ଗୁରି ଭିତରେ ପଶିଛୁ, ଆଉ ବାହାରକୁ ଆ। ଦେଖିଲୁ ସୋନୁ କେମିତି ଗେଲ କରୁଛି, ଦେଖିଲୁ? ଚାଲନ୍ତୁ ଏବେ ଯିବା ଚା କରିବା। ଆଉ ଚା କରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଚା କରିକି ସାରିଲା ପରେ ଆପଣମାନଙ୍କ ସହିତ କଥା।
ଏଇଠି ନା ଇଭିନିଂ ସମୟ ହେଇଥିଲା, ମାନେ ସନ୍ଧ୍ୟା ଧୂପ ଦେଇ ସାରିଲିଣି ଏବେ। ତ ମୁଁ ଭାବିଲି ଚାଲ ଟିକେ ଚା ଟିକେ ବନେଇ ନେବା। ତ ଟିକେ ଗରମ ଗରମ ଚା ଟିକେ ବନେଇ ନେଉଛି, କ୍ଷୀର ଚା ହିଁ ବନଉଛି। ଆଉ ଖରାବେଳେ ଯିଏ ଭିଡ଼ିଓ ମୋର ପୂର୍ବରୁ ଦେଖିଥିବେ, ତ ଖରାବେଳେ ମୁଁ କ'ଣ କରିଥିଲି, ଟିକେ ଗରମ ପଖାଳ ଖାଇଥିଲି। ତ ପଖାଳ ଖାଇଲେ ତ କ'ଣ ଲାଗେ ଆପଣମାନେ ଜାଣିଥିବେ, ନିଦ ମାନେ ମୋତେ ଏମିତି ଲାଗିଲା। ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କରି କରି କେତେବେଳେ ବି ମୋତେ ନିଦ ହେଇଯାଇଛି ମୁଁ ଜାଣିନି। ଉଠିଲା ବେଳକୁ ଦେଖିଲା ବେଳକୁ 4:30 5ଟା ହେଲାଣି। ତ ଭାବିଲି ଚାଲ ଯିବା, ଗଛରେ ଟିକେ ପାଣି ଦେଇଦେବି। ଆମ ବାଲକୋନି ଯେଉଁ ପାଣି ଗଛ ଥିଲା ସେସବୁରେ ଦେଇଦେଲି। ଛାତ ଉପରେ ବି ବହୁତ କିଛି ଗଛ ଅଛି, ଆମର ଅଛି ଆଉ ଓନର୍ ବି ଆମର ଏଠାର ଅଛି, ବହୁତ ଗୁଡ଼ିଏ ଗଛ ଅଛି। ପୂର୍ବରୁ ମାନେ ଆଗକୁ ଆଗକୁ ଦେଖେଇବି ବ୍ଲଗ୍ରେ, କେତେ ବଢ଼ିଆ ବଢ଼ିଆ ଗଛ ଅଛି ମଧ୍ୟ। ସେସବୁରେ ଯାଇକି ପାଣି ଟିକେ ଦେଇକି ଆସିକି ମୁଁ ଟିକେ ୱାକିଂ କରିଥିଲି। ୱାକିଂ କରି ଆସିଲା ପରେ ଟିକେ ସନ୍ଧ୍ୟା ଧୂପ ଦେଲି। ସନ୍ଧ୍ୟା ଧୂପ ଦେଇକି ଆପଣମାନେ ଦେଖୁଛନ୍ତି ମୁଁ କ'ଣ କରୁଛି, ଆସିକି ଟିକେ ଚା ବନେଇ ନେଉଛି। ଆପଣମାନେ ଦେଖିଥିବେ ମୁଁ କ'ଣ ସେଇ ଦସ୍ତାରେ ମୁଁ ଅଦା ଛେଚୁଛି। ଆକ୍ଚୁଆଲି କ'ଣ ହୁଏ ନା, ମୁଁ ସବୁବେଳେ ନା ଅଦାକୁ ଏମିତି ହାତ ମାନେ ସରି ଦସ୍ତାକୁ ନା ହାତରେ ଧରିକି ମୁଁ ଅଦାଟାକୁ କୁଟିଦିଏ। ଯେହେତୁ ନା ଆପଣମାନେ ଯଦି ତଳେ ରଖିକି ଯେତେବେଳେ କୁଟିବେ ନା, ତଳେ ଯିଏ ରହୁଛି ନା ତାଙ୍କୁ ଡିଷ୍ଟର୍ବ ହେବ, ଆଉ ଏଇଟା ଏଇ ସାଉଣ୍ଡଟା ନା ଚାରିଆଡ଼େ ଶୁଭିବ। ସେଥିପାଇଁ ମୁଁ କ'ଣ କରେ, ଏଇ ଉପାୟଟା ମୁଁ ୟୁଜ୍ କରେ, ହାତରେ ଧରିକି ମୁଁ ଅଦାଟାକୁ କୁଟିଦିଏ। ଯେତେବେଳେ ବି ମୋତେ ଅଦା ଦରକାର ପଡ଼େ, ମୁଁ ଏମିତି ହାତରେ ଧରିକି କୁଟିଦିଏ ଦସ୍ତାକୁ, ନହେଲେ ମୁଁ ଯେଉଁ ଅଦା ଯେଉଁ କୋରା ଗୋଟେ ଥାଏ ନା, ତ ମୁଁ ସେଇଟାରେ ହିଁ କୋରିଦିଏ। ତ କାହାକୁ ଏତେ ଆଉ ଡିଷ୍ଟର୍ବ ହୁଏନି, ଯେହେତୁ ଅଦା ଛେଚିଲେ ସାଉଣ୍ଡ ବି ମାନେ ଶବ୍ଦଟା ଅନ୍ୟକୁ ଇରିଟେଟ୍ ଲାଗେ ବେଳେବେଳେ। ତ ମୁଁ ଏହି ଉପାୟ ମୁଁ ୟୁଜ୍ କରେ। ଆପଣମାନେ ବି ଯିଏ ରେଣ୍ଟରେ ରହୁଛନ୍ତି, ସିଓର ଏମିତି ୟୁଜ୍ କରନ୍ତୁ, ଏ ଉପାୟଟା ବହୁତ ଭଲ ହୁଏ। ତାପରେ ମୁଁ ଗୋଟେ ଚା ଏଠି ବନେଇ ସାରିଲିଣି। ଆଉ ଏଇଠି ନା ମୋ ହଜବେଣ୍ଡ, ଯେହେତୁ ହଜବେଣ୍ଡ ବି ଆସିଯାଇଥିଲେ ସେତେବେଳେ, ଚା ବନଉ ବନଉ ସେତେବେଳେ ହଜବେଣ୍ଡ ଆସିଯାଇଥିଲେ। ତ ମୁଁ ଏଠି ଅଟା ଟିକେ ଚକୁଟି ନେଉଛି ରାତି ପାଇଁ, କାହିଁକି ନା ଆଜି ଯିବାର ଅଛି ଡି ମାର୍ଟ। ଯେହେତୁ ମୁଁ ନା ଦୁଇ ପ୍ରକାର ରାଇସ୍ ବ୍ୟବହାର କରେ, ହ୍ୱାଇଟ୍ ରାଇସ୍ ଆଉ ବ୍ରାଉନ୍ ରାଇସ୍। ତ ହ୍ୱାଇଟ୍ ରାଇସ୍ଟା ନା ଆମର ଟିକେ ସରିବା ଉପରେ ହେଇଗଲାଣି, ମାନେ କମ୍ ଆଉ ଥିଲା। ତ ହଜବେଣ୍ଡକୁ ସେ କଥା ହିଁ କହୁଥିଲି, ଆଉ ହ୍ୱାଇଟ୍ ରାଇସ୍ଟା କିଣିବାର ଅଛି। ତ ହଜବେଣ୍ଡ କହିଲେ ଚାଲ ଡିମାର୍ଟରେ ଯିବା ଭାରି, ଆଉ ଡିମାର୍ଟରେ ବହୁତ ଶସ୍ତାରେ ମିଳିଯିବ ହ୍ୱାଇଟ୍ ରାଇସ୍, ଆଉ ଭଲ ରାଇସ୍ ବି ମିଳିବ, ମାନେ ଖରାପ ରାଇସ୍ ମିଳିବନି, ଭଲ ରାଇସ୍ ମିଳିବ। ତ ସେଥିପାଇଁ ସେ ବିଷୟ ହିଁ କଥା ହେଉଥିଲୁ। ତାପରେ ଏଠି ମୁଁ ଏଠି ଚା ମୋର ରେଡ଼ି ହେଇଥିଲା, ସେ ଭିତରେ ଅଟା ବି ଚକୁଟି ସାରିଛି ରାତି ପାଇଁ, ଯେହେତୁ ଆମର ଡିମାର୍ଟ ବି ଯିବାର ଅଛି ରାଇସ୍ ପାଇଁ।
ସେଥିପାଇଁ ଜଲ୍ଦି ଜଲ୍ଦି କାମ ବି ସାରିଦେଲି। ତ ଏଠି ବିସ୍କୁଟ୍ ସହିତ ମୁଁ ଏଠି ଗରମ ଗରମ ଚା ଏଠି ଖାଇ ନେଉଛି, ଅଦ୍ରକ ଆଉ ବ୍ଲାକ୍ ପେପର୍ ବାଲା ଗରମ ଗରମ ଟି। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଟିକେ ବି ଭଲ ଲାଗିଲେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ ସିଓର ଦେବେ, ଯାହାଦ୍ୱାରା ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ଆଉ ଭିଡ଼ିଓଟା କ'ଣ ଲାଗିଛି, ଭଲ ଲାଗିଛି କି ଖରାପ ଲାଗିଛି, ସିଓର ଗୋଟେ କମେଣ୍ଟ ଦେଇକି ଜଣେଇବେ। ତ ମୁଁ ବି ଟିକେ ମୋଟିଭେଟ୍ ହେବି, ଆହୁରି ଏମିତି ଭଲ ଭଲ ବ୍ଲଗ୍ ଆପଣମାନଙ୍କୁ ଆଣିବି। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଦେବେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଫଲୋ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ।